ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ। ଆଉ ଆଜି ଏଇଥିପାଇଁ ଭିଡ଼ିଓଟା ବନାଉଛି ଯେ ଆମକୁ ଡାକରା ଥିଲା 12 ତାରିଖ, 12 ତାରିଖ ଭୁବନେଶ୍ୱର ଆସିବା ପାଇଁ ଏବଂ ଆମର ଲୋକସେବା ଭବନରେ କିଛି ବୈଠକ ହେବ ଡ୍ରାଇଭର ଭାଇମାନଙ୍କର ଯେଉଁ ଦାବି ହିସାବରେ। ତେଣୁକରି ଆପଣମାନେ ପହଞ୍ଚିବେ। ଆମେ ପହଞ୍ଚିଥିଲୁ ନିଶ୍ଚୟ ଭୁବନେଶ୍ୱର। ଗତକାଲି ମଧ୍ୟ ମୁଁ କିଛି ଭିଡ଼ିଓ ବାର୍ତ୍ତା ଦେଇଥିଲି ଆପଣମାନଙ୍କୁ ଯେ ଆମେ ଭୁବନେଶ୍ୱର ପହଞ୍ଚିଛୁ ଏବଂ ଲୋକସେବା ଭବନକୁ ଡାକିଛନ୍ତି, ପହଞ୍ଚିବୁ ବୋଲିକି। ତ ଭାଇମାନେ, ସେଠି କ'ଣ ହେଲା ଲୋକସେବା ଭବନରେ? ଆମର ଯେଉଁ ଆଲୋଚନା ଥିଲା, କ'ଣ ଆଲୋଚନା ହେଲା ଏବଂ ଆମର ଦାବି ପୂରଣ ହେବ କି ହେବନି, ମାନେ କେତେ ଦୂର ସମ୍ଭବ ଦାବି ପୂରଣ ହେବାର, ଏମିତି କିଛି ଯାହା କିଛି ମୋ ନିଜ ଅନୁଭୂତି ହିସାବରେ, ମୁଁ ନିଜେ ଯାହା ମେହସୁସ କରିଛି, ସେଇ ହିସାବରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। ତ ଭାଇମାନେ, ଆମେ ଯାଇଥିଲୁ ଲୋକସେବା ଭବନ। ସେଇଠି ଆମର ଯେଉଁ ମୁଖ୍ୟ ଶାସନ ସଚିବ, ଯିଏକି ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ 3 ମାସ ମଧ୍ୟରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲିକି। ତେଣୁକରି ବର୍ତ୍ତମାନ ତ 2 ମାସ ହେଇଯାଇଛି। ସିଏ ମଧ୍ୟ ସେଇଟା ନିଶ୍ଚୟ ଆମକୁ କହୁଥିଲେ ଯେ ପାଖାପାଖି 2 ମାସ ହେଇଗଲା ବୋଲି। ତେଣୁକରି ଯାହା ଭାବିଲୁ ଆମେ, ଯାହା ଅନୁଭୂତି ନେଲୁ, ସେଠି କିଛି ଆଲୋଚନା ହେଲା, ଆମ ପାଇଁ କିଛି ପ୍ରୋସେସିଂ ବର୍ତ୍ତମାନ ଚାଲିଛି। ଆଗରୁ ଯେମିତି ଆମେ ଆସିଲେ କେବଳ କଥା ବାର୍ତ୍ତା ମାଧ୍ୟମରେ ଯାଉଥିଲା, ମାନେ ଯେମିତି ସେଇ ଗୋଟିଏ ଗୋଟିଏ ପ୍ରତିଶ୍ରୁତି ହିଁ ମିଳୁଥିଲା। ତ ଏଥର କାହିଁକି ଟିକେ ଭିନ୍ନ ଭଳିଆ ଲାଗୁଛି ନିଶ୍ଚୟ। ଆଉ ଆଶା ଆହୁରି ସଞ୍ଚାର ହେଉଛି ଯେ ଆମର ଡ୍ରାଇଭର ସମାଜର ଯେଉଁ ଦାବି ଥିଲା, ଯେଉଁ ମାଙ୍ଗ ଥିଲା, ତାହା ହୁଏତ କିଛି ପରିମାଣରେ ପୂରଣ ହେବାକୁ ଯାଉଛି ଭଳିଆ ଲାଗିଛି ଏମିତି। ତ ନିଶ୍ଚୟ ଆମକୁ କଥା ଦେଇଛନ୍ତି। ଆମ ପାଖରେ ଥିଲେ, ଯେଉଁ ଉପସ୍ଥିତ ଥିଲେ ମିଟିଂରେ, ମୁଖ୍ୟ ଶାସନ ସଚିବ ଏବଂ ଆମର ଯେଉଁ ଟ୍ରାନ୍ସପୋର୍ଟ ସଚିବ। ତ କିଛି କାର୍ଯ୍ୟକ୍ରମ ନିଶ୍ଚୟ ଆଗେଇଛି, ଯାହା ଆମକୁ କାଲି ଲିଷ୍ଟ ଦେଖେଇଲେ ବା କାଗଜପତ୍ର ଦେଖେଇଲେ ଏବଂ ତା ସହିତ ଯାହା କିଛି ମଧ୍ୟ ବୁଝେଇଲେ ଯେ ଆପଣମାନଙ୍କର ଦାବିକୁ ନିଶ୍ଚୟ ପୂରଣ କରାଯିବ, ଆପଣମାନଙ୍କୁ ଯେଉଁ ସମୟ ଦିଆହେଇଛି ଏ ସମୟ ପୂର୍ବରୁ ପୂରଣ କରାଯିବ, ସମୟ ପର୍ଯ୍ୟନ୍ତ ଯିବନି। ଏଇଟା ନିଶ୍ଚିନ୍ତ ରୂପରେ ସେ ଆମକୁ କଥା ଦେଇଛନ୍ତି। ତେଣୁକରି ଆମେ ମଧ୍ୟ କେତେବେଳେ ତ ସରକାରୀ ଦଳରୁ ଡାକୁଥିଲେ, କେତେବେଳେ ନେତା ଡାକୁଥିଲେ। ଯେହେତୁ ମୁଖ୍ୟ ଶାସନ ସଚିବଙ୍କୁ ଆମେ ଭେଟିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରୁଥିଲୁ, ଯେହେତୁ ଆମର ଦିନ ପରେ ଦିନ ଗଡ଼ି ଯାଉଥିଲା। ଆମକୁ ଆଗରୁ କୁହାଯାଇଥିଲା ଯେ ଅପଡ଼େଟ୍ ନେବ, ତା'ର ତର୍ଜମା ନ କଲେ ହୁଏତ କାମ ଲେଟ୍ ହେଇଯାଇପାରେ। ତେଣୁକରି ଆମେ ମଧ୍ୟ ବାରମ୍ବାର ଭୁବନେଶ୍ୱର ଆସି ମାନେ ତର୍ଜମା କରୁଥିଲୁ, କେତେ ବାଟ ଗଲା, କ'ଣ ହେଲା, ହେଉଛି ନା ହେଉନି। ତେଣୁକରି ପ୍ରତ୍ୟେକ ସମୟରେ ଆମେ ତାଙ୍କୁ ଦେଖା କରିବାଟା ବି ମୁସ୍କିଲ ହେଇଯାଉଥିଲା, ଯେଉଁଟାକି ମୁଖ୍ୟ ଶାସନ ସଚିବ ସିଏ ତ ଏତେ ବଡ଼ ଲୋକ, ଆମେ ସାଧାରଣ ମାନେ ତାଙ୍କୁ ଭେଟିବା ବହୁତ କଷ୍ଟ ହେଉଥିଲା। ତେଣୁକରି ଏଇଠି ନିଶ୍ଚୟ ତାଙ୍କ ସହିତ ଦେଖା ହେଇକି ସିଏ ଯେତେବେଳେ ନିଜେ କହିଛନ୍ତି ଏବଂ ସେ ଏହା ମଧ୍ୟ କହୁଥିଲେ, ମୁଁ ମୋ କଥା ରଖିବା ପାଇଁ ଚାହୁଁଛି ବା ଆମେ ଯେହେତୁ କଥା ଦେଇଛୁ ତ କଥା ରଖିବୁ ବୋଲିକି, ତ ନିଶ୍ଚୟ ଆମେ ମାନେ ଭରସା କରିଛେ। ଯେହେତୁ ତାଙ୍କର 3 ମାସ ସମୟକୁ ଆମେ ଅପେକ୍ଷା କରିଛେ, ନିଶ୍ଚୟ ଅପେକ୍ଷା କରିବା। ଆଉ ଭଗବାନ କରନ୍ତୁ, ସିଏ ଆମକୁ ଯେଉଁ କଥା କହୁଥିଲେ ବା ଯେମିତି ମାଧ୍ୟମରେ ଆମର ଦାବି ପୂରଣ ହେବ ବୋଲି ଆମକୁ କହୁଥିଲେ, ସେମିତି ହିଁ ହଉ। ଦୀର୍ଘ 75 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଅବହେଳିତ, ଅତ୍ୟାଚାରର ଶିକାର ହେଉଥିବା ଡ୍ରାଇଭରକୁ କାଳେ ନ୍ୟାୟ ହିଁ ମିଳିଯାଉ। ନିଶ୍ଚୟ କେତେ ସୁନ୍ଦର ହେବ ଭାଇମାନେ। ଆଉ ଅପେକ୍ଷା ହିଁ କରିବାକୁ ପଡ଼ୁଛି, କାରଣ ସମସ୍ତେ ଆମେ ଜାଣିଛେ ଅପେକ୍ଷାର ଫଳ ହିଁ ମିଠା। ତେଣୁକରି ନିଶ୍ଚୟ ତାହା ଭାବି ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ, କିନ୍ତୁ ଗୋଟେ ଜିନିଷ ନିଶ୍ଚୟ କହିବି ଭାଇମାନଙ୍କୁ ଯେ ଆମେ ସଂଗଠନ ଯେମିତି ଦୁର୍ବଳ ନ ହୋଇଯାଏ, ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଯେମିତି ଆମଠୁ କୌଣସି ଢିଲା ନ ହୁଏ, ମାନେ ଆମେ ଯେମିତି କେତେବେଳେ ବିଶୃଙ୍ଖଳିତ ନ ହଉ। କାରଣ ପ୍ରତ୍ୟେକ କ୍ଷେତ୍ରରୁ ଚେଷ୍ଟା ମଧ୍ୟ ଜାରି ଅଛି ଯେ ଆମକୁ କେମିତି ଭାଙ୍ଗି ଦିଆଯିବ ଓଡ଼ିଶା ଡ୍ରାଇଭର ମହାସଂଘକୁ। ତେଣୁକରି ଚେଷ୍ଟା ଜାରି ଅଛି।
ତ ଆମକୁ ବଞ୍ଚିବାକୁ ପଡ଼ିବ, ଆମକୁ ସତର୍କ ରହିବାକୁ ପଡ଼ିବ। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମକୁ ଦୃଢ଼ ବିଶ୍ୱାସର ସହିତ ଯେଉଁ ଲକ୍ଷ୍ୟ ନେଇ ଆମେ ଚାଲିଥିଲେ, ସେ ଲକ୍ଷ୍ୟ ନିଶ୍ଚୟ ପୂରଣ କରିବାକୁ ପଡ଼ିବ। ତେଣୁକରି ଆମକୁ ସତର୍କତାର ସହିତ କାମ କରିବାକୁ ପଡ଼ିବ। କେତେବେଳେ ବି କେହି ବି ମାନେ ମହାସଂଘକୁ କେଉଁ ଆଡ଼ୁ ହେଲେ ବି ଟିକେ ବଦନାମ କରିବା ପାଇଁ ଚେଷ୍ଟା କରିବେ। ତାକୁ ସବୁବେଳେ ଆମେ ନିଶ୍ଚୟ ସତକୁ ସାମ୍ନାକୁ ଆଣିବା ବା ସତକୁ ଜାଣିକି ହିଁ କିଛି ପଦକ୍ଷେପ ନେବା। ଏବଂ ତା ସହିତ ଆଉ ଗୋଟେ ଜିନିଷ, ଯଦି ପ୍ରତ୍ୟେକ ଡ୍ରାଇଭର ଭାଇ କେବଳ ଗୋଟେ ଜିନିଷ ଚିନ୍ତା କଲେ, ତାହେଲେ ନିଶ୍ଚୟ ଆମେ ମଧ୍ୟ ସକ୍ସେସ୍ ହେବା। ଯେ ଯାହା ବି ହେଉ, ଆମର ନ୍ୟାୟ ଅନ୍ୟାୟ ଦୁଇଟା ଜିନିଷ ଅଛି। ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ସମୟରେ ନ୍ୟାୟର ହିଁ ସାଥ ଦିଅନ୍ତୁ, କାରଣ ନ୍ୟାୟର ସତ୍ୟର ଯୁଗେ ଯୁଗେ ଜୟ ହୋଇଥାଏ। ମୁଁ ଚାହେଁ ଆପଣଙ୍କର ଯେତେ ନିଜର ହେଇଥାଏ, ଯଦି ମୁଁ କୌଣସି ଭୁଲ ପ୍ରସ୍ତାବ ଦେଉଥିବି, ଭୁଲ କଥା କହୁଥିବି, ତାହେଲେ ମୋତେ ମଧ୍ୟ ସମର୍ଥନ କରନ୍ତୁନି। ତେଣୁକରି କୌଣସି ଭୁଲ କଥାରେ ଯାଆନ୍ତୁନି ଏବଂ ସବୁବେଳେ ସତ୍ୟର ସାଥ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଜି ଡ୍ରାଇଭର ସମାଜ ନିଶ୍ଚୟ ଉନ୍ନତି ଦିଗରେ ଗତି କରୁଛି। ନିଶ୍ଚୟ ବହୁତ ଶୀଘ୍ର ଆମ ଦାବି ପୂରଣ ହେବ ବୋଲି ମଧ୍ୟ ଆମେ ଆଶା ରଖିଛେ। ନିଶ୍ଚୟ ଡ୍ରାଇଭର ସମାଜର ଯେଉଁ ସମସ୍ୟା ଥିଲା, ତାହା ସମାଧାନ ହେଇଯିବ ବୋଲି ଆମେ ଆଶା ରଖିଛୁ। ତେଣୁକରି ସମସ୍ତ ଭାଇମାନେ, ଆମେ ନିଶ୍ଚୟ ତ ସେଇ 3 ମାସକୁ ଅପେକ୍ଷା କରିଛେ ଆଉ 3 ମାସ ଅପେକ୍ଷାରେ ଅଛେ। ଦେଖିବା, ତା ଭିତରେ ସରକାର ଯଦି ତାଙ୍କ ତରଫରୁ କହୁଛନ୍ତି ବା ଆମର ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ନିର୍ଦ୍ଧାରିତ ଦିନ ପୂର୍ବରୁ ହିଁ ଆପଣମାନଙ୍କର ଦାବି ପୂରଣ କରାଯିବ, ତ ନିଶ୍ଚୟ ଚମତ୍କାର ଭାବିବା ଜଗତର ନାଥ ଜଗନ୍ନାଥଙ୍କର, ଯାହାଙ୍କର ନାଁ ନେଇକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଗୋଟେ ସଂଗଠନରେ ଯୋଡ଼ି ହେଇକି ଆଜି ନିଜର ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରବାର୍ ଲାଗି ବାହାରି ପାରିଲା। ତେଣୁକରି ଭାଇମାନେ, ସମସ୍ତେ ଅପେକ୍ଷାରେ ରହୁନ୍। ନିଶ୍ଚୟ କେବେ ସେଦିନ ଆସିବ ମୁଁ ଜାଣିନି, କିନ୍ତୁ ନିଶ୍ଚୟ ଯେଉଁ 3 ମାସ ସମୟ ଦେଇଥିଲେ ତା ମଧ୍ୟରେ ହେଇଯିବ ବୋଲି ମୁଁ ଆଶା କରିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।